କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ନବରାତ୍ର। ବ୍ରଜରାଜନଗରର ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଝାରସୁଗୁଡ଼ା ଜିଲ୍ଲାର ପୁରାତନ ଶକ୍ତିପୀଠ ରାମଚଣ୍ଡୀ କ୍ଷେତ୍ର ସହ ବ୍ରଜରାଜନଗର ସହରରେ ଥିବା ମା ବ୍ରଜେଶ୍ୱରୀ ମନ୍ଦିର, ତାରିଣୀ ମନ୍ଦିର, ଗୁଆଲାପଡ଼ା ଦୁର୍ଗା ମନ୍ଦିର, ଦୁର୍ଗାନଗରରେ ଥିବା ଦେବୀ ମନ୍ଦିରରେ ଆଜି ସକାଳୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଇବ୍ ନଦୀକୁ ନବକନ୍ୟାମାନଙ୍କ ସହିତ କର୍ତ୍ତା କଳସ ନେଇ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ମନ୍ଦିରକୁ ଫେରିବା ପରେ ନବରାତ୍ର ପୂଜା ଆରମ୍ଭ ହୋଇଥିଲା। ତେବେ ମା ବ୍ରଜେଶ୍ୱରୀ ମନ୍ଦିର କମିଟି ପକ୍ଷରୁ କୋଭିଡ କଟକଣା ଯୋଗୁଁ କଳସ ଯାତ୍ରାକୁ ବନ୍ଦ କରାଯାଇଥିଲା। କେବଳ ନବକନ୍ୟାଙ୍କ ସହିତ କର୍ତ୍ତା ନଦୀଘାଟରେ ପୂଜାର୍ଚ୍ଚନା ପରେ କଳସ ଧରି ମନ୍ଦିରକୁ ଫେରିଥିଲେ।
ଆଜି ଲକ୍ଷ୍ମୀବାରରେ ଶାରଦୀୟ ନବରାତ୍ର ଦୁର୍ଗା ପୂଜା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନ ଦେବୀ ହେଲେ ଶୈଳପୁତ୍ରୀ ଦେବୀ, ଦ୍ୱିତୀୟ ଦିନ ପୂଜା ହେବେ ବ୍ରହ୍ମଚାରିଣୀ, ତୃତୀୟ ଦିନ ହେବେ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡ, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି ଦେବୀ ପୂଜା, ଆଉ ଅଷ୍ଟମୀରେ ମହାଗୌରୀ ପୂଜା, ଆଉ ନବମୀ ଦିନ ଶ୍ରୀଧାତ୍ରୀ ପୂଜା। ତ ଏମିତି ନବଦିନାତ୍ମକ ପୂଜା ଚାଲିବ। କମିଟି ଆନୁକୂଲ୍ୟରେ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଗହଣରେ ଆଜି ପୂଜା ପତ୍ରିକା ହେଲା। କିନ୍ତୁ କୋଭିଡ଼ କଟକଣା ବା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ନେଇ ଆଜି ମାତ୍ର କେବଳ ନବକନ୍ୟା ଏବଂ ଯଜମାନ ତାଙ୍କୁ ନେଇକରି କଳସଯାତ୍ରା କରାହେଇଛି।
ଆଜି ତ ଆରମ୍ଭ ହେଲା ଆମର ନବରାତ୍ର ପୂଜା। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ସୁରୁଖୁରୁରେ ଭକ୍ତଙ୍କୁ ତାଙ୍କର ମାସ୍କ ପିନ୍ଧି ଭିତରକୁ ପ୍ରବେଶ କରିବେ। ତାପରେ ଆଉ ଆଗକୁ କିଛି ପ୍ରୋଗ୍ରାମ ଏମିତି ଆମର ନାହିଁ, କାହିଁ ଯାହା ପୂଜା ପଦ୍ଧତି ଉପରେ ହେବ, ଆମର ଭିତରେ ଯାହା 9 ଦିନ ନବରାତ୍ର ପୂଜା ଚାଲିବ, ସେଇଟା ପଣ୍ଡିତମାନଙ୍କ ଦ୍ୱାରା କରାଯାଉଛି। ପୂଜା ଉପରେ ବେଶୀ ଧ୍ୟାନ ଦେଇଛୁ, ଯେମିତି ଆମର ମାଆଙ୍କ ସୁରୁଖୁରୁରେ ପୂଜା ହେବ।
କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ଆସିବା ନେଇ କଟକଣା ରହିଛି। ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ ଆଜି ମନ୍ଦିରରେ ଅଖଣ୍ଡ ଦୀପ ଜଳାଯାଇଥିଲା। ଚଳିତ ବର୍ଷ ବ୍ରଜେଶ୍ୱରୀ ମନ୍ଦିରରେ 465ଟି ଅଖଣ୍ଡ ଲାଗିଛି। ବ୍ରଜରାଜନଗରରୁ ଉପଞ୍ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।